କଥାରେ ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର। କିନ୍ତୁ ମୟୁରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ଅନ୍ତର୍ଗତ 8ଟି ଗ୍ରାମ ପଞ୍ଚାୟତରେ ଚଳିତ ବର୍ଷ ତାହା ଦେଖିବାକୁ ମିଳିନଥିଲା। ଲଘୁଚାପ ଜନିତ ଅସମୟର ବର୍ଷା ଯୋଗୁଁ ବିଳମ୍ବରେ ଚାଷୀ ଚାଷ କରିଥିଲେ। ଧାନ ଅମଳ ସମୟରେ ମଧ୍ୟ ଅଦିନିଆ ତିନିଦିନିଆ ଲଗାଣ ଲଘୁଚାପ ଜନିତ ବର୍ଷା ଯୋଗୁଁ ଚାଷ ଜମିରେ ଧାନ ଫସଲ ନଷ୍ଟ ହୋଇଯାଇଛି। ଧାନ ବିଲରେ ଧାନ କେଣ୍ଡାରୁ ଧାନ ପରିବର୍ତ୍ତେ ଧାନରୁ ଗଛ ବାହାରିବା ଦେଖି ଚାଷୀ ହତାଶ ନ ହୋଇ ମୁଣ୍ଡର ହାତ ରଖିଲେ ଚାଷ ଜମିରେ ବସିଛି। ମୁଣ୍ଡର ଝାଳ ତୁଣ୍ଡରେ ମାରି ଯେନତେନ ପ୍ରକାରେଣ ଚାଷକୁ ବଞ୍ଚାଇଥିଲା। ଯାହା ବି ହେଉ, ପରେ ଭଲ ବର୍ଷା ହୋଇଥିବା ଯୋଗୁଁ ଧାନ ଫସଲ ଭଲ ହୋଇଥିଲା। ହେଲେ ଅମଳ ସମୟରେ ଅକ୍ଟୋବର ଓ ନଭେମ୍ବର ମାସରେ ବହୁବାର ଲଗାଣ ଲଘୁଚାପ ଜନିତ ବର୍ଷା ଯୋଗୁଁ ବିଲରେ ପାଣି ଜମି ରହିଲା। ଚାଷୀଙ୍କ କଟା ଧାନ ଗଛ ପାଣିରେ ଭାସିଲା। ଚାଷୀଙ୍କ ପାଚିଲା ଧାନ ପାଣିରେ ଭାସିବା ସହ ବିଲରେ ଧାନ ଗଜା ହୋଇଗଲାଣି। ଏହାକୁ ନେଇ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଗୁଳୁତା, ହଳଲାବେଡ଼ା, ହେସଲ, ପାଟା, ବାନ୍ଦୁଦୁମା, ଭଗବେଡ଼ା, ପାସନା, ଡୁମୁରିଆ, ତ୍ରେଣଣା ପ୍ରମୁଖ ଗ୍ରାମ ପଞ୍ଚାୟତବାସୀଙ୍କ ଗ୍ରାମର ଚାଷୀମାନଙ୍କର ବର୍ଷା ଯୋଗୁଁ ନାହିଁ ନଥିବା କ୍ଷୟକ୍ଷତି ଘଟିଯାଇଛି। ଏହାକୁ ନେଇ ଏହି ଗ୍ରାମର ଶତାଧିକ ଚାଷୀ ଜାମଦା ତହସିଲ କାର୍ଯ୍ୟାଳୟରେ ଆସି ଚାଷ ଜମିର ସରଜମିନ ତଦନ୍ତ କରି କ୍ଷୟକ୍ଷତି ଆକଳନ କରି ଚାଷୀଙ୍କୁ କ୍ଷୟକ୍ଷତି ପୂରଣ ବାବଦ ଅର୍ଥ ଦେବା ପାଇଁ ତହସିଲଦାରଙ୍କ ଅନୁପସ୍ଥିତିରେ ଅତିରିକ୍ତ ତହସିଲଦାର ବିକାଶ ମୁଣ୍ଡାରୀଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ରାଇରଙ୍ଗପୁରରୁ ମେଘନାଦ ହେମ୍ବ୍ରମ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।
ମୋ ନାଁ ହେଉଛି ଜର୍ମାନୀ ସିଂକୁ, ତେଣ୍ଡରା ପଞ୍ଚାୟତ। ଲଗାଣ ବର୍ଷା ହେଲା, ଆମର ଚାଷ ଜମି ସବୁ ନଷ୍ଟ ହେଇଯାଇଛି, ଫସଲ ସବୁ ନଷ୍ଟ ହେଇଯାଇଛି, ଯାହାଫଳରେ ଆମର ଅସୁବିଧା ହେଇଛି। ଏଇ କରୋନା ସମୟରେ ଯେଉଁ ଆମେ ବ୍ୟାଙ୍କରୁ ଋଣ ନେଇଥିଲୁ, ସେ ଋଣ ନେଇକି ଆମେ ଚାଷବାସ କରିଥିଲୁ, ଯାହାଫଳରେ ସବୁ ନଷ୍ଟ ହେଇଗଲା। ତ ଋଣ ଆମେ କେମିତି ସୁଝିବୁ, କ'ଣ କରିବୁ, ସେ କଥା ଭାବିଲା ବେଳକୁ ବହୁତ ଚିନ୍ତା ଲାଗୁଛି। ଆଉ ତହସିଲଦାର ଅଫିସକୁ ଆସିଛୁ ଦାବି କରିବା ପାଇଁ, ଆମକୁ କ୍ଷୟକ୍ଷତି ପୂରଣ ଦିଆଯାଉ ବୋଲି।
ଶ୍ରୀ ସାଲଖୁ ହେମ୍ବ୍ରମ, ଗ୍ରାମ ଦେଉକୁଣ୍ଡି ଆଉ ପୋଷ୍ଟ ଅଫିସ ତେଣ୍ଡରା, ଆମର ବ୍ଲକ ହେଉଛି ଜାମଦା। ଜାମଦାର ସମସ୍ତ କୃଷି ସଂଘ ଭାଇ ଭଉଣୀମାନେ ଆଜି ଆମେ ଏକତ୍ରିତ ହୋଇ ଏଇ ତହସିଲଦାର ଅଫିସକୁ ଆସିଛୁ, ଏଇଥିପାଇଁ କି ଯେ ତହସିଲଦାର ସାର୍ଙ୍କୁ ଭେଟ କରି ଆମର ଯେତେ ସବୁ ନଷ୍ଟ ହେଇଯାଇଛି ଲଗାଣ ବର୍ଷା ଦ୍ୱାରା, ସବୁ ଧାନ ସବୁ ବାହାରିଗଲାଣି ଗଜା, ସେଥିପାଇଁ ଆମେ ଏଇ ଅସୁବିଧା ନେଇ ତହସିଲଦାର ସାର୍ଙ୍କ ପାଖକୁ ଦେଖେଇକି ଆମେ ଏଇ ନିଷ୍ପତ୍ତି ଆମେ ନେବା ପାଇଁ ଚାହୁଁଛୁ ଯେ ଏଇ କ୍ଷତି ପ୍ରତି ଆମକୁ କ୍ଷତିପୂରଣ ସାହାଯ୍ୟ ସହାୟତା ମିଳୁ। ଯଦି ତହସିଲଦାର ସାର୍ ପଦକ୍ଷେପ ନେଇ ନପାରିବେ, ତାହେଲେ ଆମେ କୃଷି ସଂଘ ସମସ୍ତେ ଉପର ପାହାଚ ପର୍ଯ୍ୟନ୍ତ ଆମେ ଯାଇକି ଅଧିକ ଆମେ ଦାବି କରିବା ପାଇଁ ଇଚ୍ଛା ପ୍ରକାଶ କରୁଅଛୁ।
7ଟି ଗ୍ରାମର ଲଗାଣ ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଥିବାରୁ ସରକାରଙ୍କ ତରଫରୁ ଆମ୍ଭକୁ ସରକାର ସହାୟତା ଏବଂ କୃଷି ଋଣ ଛାଡ଼ କରିବା ଏବଂ APL BPLଙ୍କୁ ସମସ୍ତଙ୍କୁ BPLରେ ଅନ୍ତର୍ଭୁକ୍ତ କରାଯିବା ପାଇଁ ଆମ୍ଭର ଦାବି ହୋଇଅଛି।